Welcome. 30 ବର୍ଷ ଧରି ଆମେ ଚିତ୍କାର କରି କରି ବିଧାନସଭାରେ ମେଟ୍ରୋ ଚାଲିବ, ମେଟ୍ରୋ ଚାଲିବ। ଆପଣ ଦେଖିଥିବେ ସବୁଥର କୋଶ୍ଚିନ୍ ମୋର ଥିବ ବିଧାନସଭାରେ ମେଟ୍ରୋ। ଯାହା ହଉ, ସରକାର ଏଥର ବଜେଟ୍ ଟଙ୍କା ରଖିଲେ, ଟେଣ୍ଡର ପ୍ରୋସେସ୍ ହେଲାଣି, ତୁରନ୍ତ କାମ ଆରମ୍ଭ ହଉ। କାମ ଆରମ୍ଭ ହେଲେ ଶେଷ ହେବ। ସରକାର କହୁଛନ୍ତି 2 ବର୍ଷ ଭିତରେ ଆମେ ଭୁବନେଶ୍ୱରରୁ କଟକ ମେଟ୍ରୋ ଚଲେଇଦେବୁ। Welcome. ଯଦି ହେଇଗଲା ଆମେ ଖୁସି ହେବୁ, କାରଣ ଓଡ଼ିଶାର ଇଜ୍ଜତ ବଢ଼ିବ। ନାଇଁ, ମେଟ୍ରୋ ପାଇଁ ଟଙ୍କା ଦିଆହେଇଛି, କାମ ଆରମ୍ଭ ହେବ। ହଁ, ଏ ଭୋଟକୁ ଆଖି ଆଗରେ ରଖି କରିଛନ୍ତି। ଯାହା ହଉ, ସେ ଭୋଟ ଆଗରେ ଥାଉ ବରଂ ହେଇଯାଉ ମେଟ୍ରୋ, ଆମ ଓଡ଼ିଶାର ଇଜ୍ଜତ ବଢ଼ିଯାଉ।
ଆଜ୍ଞା, ଆଉ ଗୋଟେ, ଆପଣ ଘରକୁ ଘର ଯାଉଛନ୍ତି, ଆପଣ ଲୋକ ଯାଉଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଇଛି ଆପଣ ଯେଉଁମାନେ ନେତା ଅଛନ୍ତି ତାପରେ ମଧ୍ୟ ଆଶାୟୀ ମାନେ ତାଙ୍କ ଉପରେ କାହିଁକି?
ନାଇଁ, ମୁଁ ଜାଣିନି, କିନ୍ତୁ ଆମକୁ ଯେଉଁ କୁହାହେଇଛି ଘର ଘର ଯାଅ, କଂଗ୍ରେସ ବାର୍ତ୍ତା ଦିଅ, ଅଭାବ କଥା କୁହ, ଆଇନ ଶୃଙ୍ଖଳା କଥା କୁହ, ଦରଦାମ କଥା କୁହ, ବେକାର ସମସ୍ୟା କଥା କୁହ, ଚାଷୀ ହତାଶ କଥା କୁହ, ସେଇ ଅନୁସାରେ ଆମେ ବୁଲୁଛୁ। ଭଲ ରେସ୍ପଣ୍ଡ ହେଉଛି।
ବିଭିନ୍ନ ଜାଗାରେ ଦେଖାଯାଉଛି ଦଳର 4-5 ଜଣ ବାହାରୁଛନ୍ତି।
ନାଇଁ, ମୁଁ ଯାହା ଦେଖୁଛି ଆମ ଏଇ ଖୋର୍ଦ୍ଧା ଜିଲ୍ଲାରେ, ରାଜ୍ୟ ସାରା କହିପାରିବିନି, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଆ କ୍ଲିନ୍ ଚାଲିଛି।
ରାଜ୍ୟ ସାରାରେ।
ଆମେ 27 ତାରିଖ ଦିନ ଗୋଟେ କରୁଛୁ 5ଟା ନିର୍ବାଚନ ମଣ୍ଡଳୀୟ କର୍ମୀ ସମ୍ମିଳନୀ। ଆମର ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶା ନେତା ଯିବେ, ଅନ୍ୟବାଲା ବି ଆସୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ଆସିବେ। ଗୋଟେ ବିରାଟ ଆୟୋଜନ କରୁଛୁ। ଯେମିତି ଏଥର ଖୋର୍ଦ୍ଧା ଜିଲ୍ଲାରେ 5 MLAକୁ ମୁଁ ଥିଲି ଗୋଟିଏ, ଏଥର ଚେଷ୍ଟା କରୁଛୁ ଆମେ 5 MLA ଜିତିବୁ।
ତଥାପି କାହିଁକି ଆଜ୍ଞା ଆପଣଙ୍କୁ ଲାଗୁଛି ସେମାନେ କାହିଁକି ଆଗଭର, ଯେଉଁମାନେ ଖଟୁଛନ୍ତି ସେମାନେ କାହିଁକି?
ନା, ମୁଁ ଜାଣିନି। ଆମ ଦଳର ନିୟମ ହେଉଛି, ଇଏ ବିଜେଡି ଦଳ ନୁହଁ ଯେ ପଇସା ନେଇ ଟିକେଟ୍ ଦେବେ, ବିଜେପି ଦଳ ନୁହଁ ଯେ ପଇସା ନେଇ ଟିକେଟ୍ ଦେବେ। ଆମ ଦଳକୁ ଯିଏ କାମ କରିଥିବ, ଲୋକଙ୍କ ପାଇଁ ଦୁଃଖ ସୁଖରେ ଠିଆ ହେଇଥିବ, ବିପଦ ଆପଦରେ ଠିଆ ହେଇଥିବ, ଭଲ ମନ୍ଦରେ ଠିଆ ହେଇଥିବ, କଂଗ୍ରେସ ସେଇଆକୁ ଟିକେଟ୍ ଦେବ।